ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଅଭିଭାଷଣ ଆରମ୍ଭ କରି ଟ୍ରମ୍ପ କହିଛନ୍ତି, "ଆମେରିକା ଇଜ୍ ବ୍ୟାକ୍", ଅର୍ଥାତ୍ ଆମେରିକାର ଅସଲ ସମୟ ଆରମ୍ଭ ହୋଇଯାଇଛି। ସେ କହିଛନ୍ତି, ଆମେ ଗତ 43 ଦିନରେ ଯାହା କରି ଦେଖାଇଛୁ, ଅନେକ ସରକାର ନିଜର 4 କିମ୍ବା 8 ବର୍ଷ କାର୍ଯ୍ୟକାଳ ଭିତରେ କରିପାରି ନାହାନ୍ତି। ନିଜ ଭାଷଣରେ ସେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଆମେରିକା ଇତିହାସର ସବୁଠୁ ଖରାପ ରାଷ୍ଟ୍ରପତି ବୋଲି କହିଛନ୍ତି। "ଆମେରିକା ଇଜ୍ ବ୍ୟାକ୍", ଯାହା ଟ୍ରମ୍ପ କହିଛନ୍ତି, ଅସଲ ସମୟ ଆରମ୍ଭ ହୋଇଯାଇଛି, ଏଭଳି କିଛି ନିଜ ଅଭିଭାଷଣ ରଖିଛନ୍ତି। 43 ଦିନରେ ଯାହା କରିଛୁ, ଅନେକ ସରକାର ତାହା କରିନଥିଲେ। ବାଇଡେନ ଆମେରିକା ଇତିହାସର ସବୁଠୁ ଖରାପ ରାଷ୍ଟ୍ରପତି, ଏଭଳି କିଛି ମଧ୍ୟ ସେ କହିଛନ୍ତି। ବାଇଡେନଙ୍କ ନୀତି ଯୋଗୁଁ ପ୍ରବାସୀଙ୍କ ଅନୁପ୍ରବେଶ ବଢ଼ିଯାଇଛି। ତା ସହିତ ଭାରତ, ଚୀନ, କାନାଡା ଅଧିକ ଟାରିଫ ଲଗାଇଛନ୍ତି ମଧ୍ୟ ଟ୍ରମ୍ପ ଏହା କହିଛନ୍ତି। ଭାରତ, ଚୀନ, କାନାଡା ଉପରେ ଯେସାକୁ ତେସା ଟାରିଫ ଏବଂ ଆମେରିକା ସଂସଦକୁ ସମ୍ବୋଧିତ କରି ରାଷ୍ଟ୍ରପତି ଟ୍ରମ୍ପଙ୍କର ଇଏ ରହିଥିଲା ଅଭିଭାଷଣ। ବାଇଡେନଙ୍କ ନୀତି ଯୋଗୁଁ ଆମେରିକା ଭିତରକୁ ଲକ୍ଷ ଲକ୍ଷ ବେଆଇନ ପ୍ରବାସୀ ପଶି ଆସିବାର ସୁଯୋଗ ପାଇଥିବା ଟ୍ରମ୍ପ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଇଏ ଆପଣ ଦେଖୁଛନ୍ତି କିଭଳି ଭାବେ ଅଭିଯୋଗ।
Ago, I stood beneath the dome of this Capitol and proclaimed the dawn of the golden age of America. From that moment on, it has been nothing but swift and unrelenting action to usher in the greatest and most successful era in the history of our country. We have accomplished more in 43 days than most administrations accomplished in 4 years or 8 years, and we are just getting started. This chamber tonight to report that America's momentum is back, our spirit is back, our pride is back, our confidence is back, and the American dream is surging bigger and better than ever before. The American dream is unstoppable, and our country is on the verge of a comeback, the likes of which the world has never witnessed and perhaps will never witness again.
ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ପ୍ରଶାନ୍ତ ସାହୁ ରହୁଛନ୍ତି ବିଦେଶ ନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଟ୍ରମ୍ପଙ୍କର ଯେଉଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ କହିବା ଆମେ ବା ତାଙ୍କର ଆଜି ଅଭିଭାଷଣ ଯେଭଳି ଭାବେ ଦେଖିବାକୁ ମିଳିଛି ଯେ ଟାରିଫ ୱାର ଉପରେ ଇଏ ସାରା ବିଶ୍ୱର ନଜର ରହିଥିବା ବେଳେ ନିଜ ଅଭିଭାଷଣରେ ସେ ଯେଉଁ ଭାବେ କହିଛନ୍ତି ଯେ ଏହା ଉପରେ ଆହୁରି କଠୋର ନିଷ୍ପତ୍ତି ନିଆଯାଇଥିବା କଥା, ପ୍ରଥମେ ସାର୍ ଆପଣ କ'ଣ କହିବେ?
ସେ ତ ତାଙ୍କର ପ୍ରେସିଡେନ୍ସି ଆରମ୍ଭରୁ ଟାରିଫ କଥା କହୁଛନ୍ତି ଏବଂ ଲଗେଇବା ଆରମ୍ଭ ବି କରିଛନ୍ତି। Canada, Mexico, China, European Union, ଆଉ କେବଳ ଭାରତ ଏଗେନଷ୍ଟରେ ଏଯାଏ ଲଗେଇ ନାହାନ୍ତି, ଖାଲି କହିଛନ୍ତି ଲଗେଇବେ ବୋଲି। ଠିକ ଅଛି, it's okay. ତାଙ୍କର ଡୋମେଷ୍ଟିକ ପଲିସି, ସିଏ ଅନ୍ୟମାନଙ୍କୁ କୋଉ ରେଟରେ ତାଙ୍କର ଇମ୍ପୋର୍ଟ ଆଲାଉ କରିବେ ତାଙ୍କ କଣ୍ଟ୍ରିକୁ, ସେଟା ତାଙ୍କର ଡିସିସନ। ଯେମିତି ଆମେ ବିଭିନ୍ନ ପ୍ରଡକ୍ଟ ଉପରେ ଟାରିଫ ଲଗେଇଲା ବେଳେ ଆମେ କାହାକୁ କନସଲ୍ଟ କରୁନୁ, ସେମିତି ସିଏ ବି ତାଙ୍କର ଟାରିଫ ଲଗେଇ ପାରିବେ, that's okay. କିନ୍ତୁ କଥା ହଉଛି ଯେ ଏହା ଦ୍ୱାରା ଆମେରିକାର ଇନଫ୍ଲାସନ ବଢିବାର ସମ୍ଭାବନା ଅଛି, ଆମେରିକାରେ ଦରଦାମ ବଢିବାର ସମ୍ଭାବନା ଅଛି। ତାକୁ ସେ କେମିତି ମ୍ୟାନେଜ କରିବେ, ସେ ଡେଫିନେଟଲି ଭାବିଥିବେ ସେ ବିଷୟରେ। ତେଣୁ ଟାରିଫ ସବୁ କଣ୍ଟ୍ରି ଲଗାନ୍ତି। ଆମେ ଯେମିତି ସେ ଆମକୁ କହୁଛନ୍ତି ଭାରତକୁ ଟାରିଫ କିଙ୍ଗ। କିଙ୍ଗ କହିବାର ଅର୍ଥ ହଉଛି ଯେ ଆମ ଦେଶକୁ ଆମେ ଯାହା ଇମ୍ପୋର୍ଟ କରୁଛୁ, ସପୋଜ ଆମେରିକା ଆମ ଦେଶକୁ ଲକ୍ଜରୀ କାର ଏକ୍ସପୋର୍ଟ କରୁଛି, ଆମେ ତାଙ୍କ ଲକ୍ଜରୀ କାର ଏଗେନଷ୍ଟ ଏତେ ଅଧିକ ଟାରିଫ ଲଗାଉଛୁ ଯେ ସେଇଟା ତାଙ୍କୁ ଆକ୍ସେପ୍ଟେବଲ ହଉନି, ଯୋଉଥିପାଇଁ କିଛି ଆମକୁ କ୍ରିଟିସାଇଜ କରୁଛନ୍ତି କହିକିରି ଟାରିଫ କିଙ୍ଗ ବୋଲି। ତେଣୁ ଉଦ୍ଦେଶ୍ୟ ହେଲା ଯେ ତାଙ୍କ ଦେଶକୁ ଯୋଉ ଇମ୍ପୋର୍ଟ ଯାଉଛି ତାଙ୍କ ଦେଶକୁ, ସେମାନେ ତାଙ୍କ ଦେଶରେ ଯୋଉମାନେ ସେଇ ଜିନିଷ ପ୍ରଡ୍ୟୁସ କରୁଛନ୍ତି, ତାଙ୍କୁ ରିଲାକ୍ସ ଦେବା ପାଇଁ ବା ତାଙ୍କୁ ଆରାମ ଦେବା ପାଇଁ, ତାଙ୍କର କମ୍ପିଟିସନ କମ କରିବା ପାଇଁ ସେ ଇମ୍ପୋର୍ଟିଂ ପ୍ରଡକ୍ଟ ଉପରେ ଟାରିଫ ଲଗେଇବାକୁ ଚାହୁଁଛନ୍ତି।
ତା ସହିତ ଯେଭଳି ଭାବେ ସେ କହିଛନ୍ତି ଯେ ଇଏ କାନାଡା କଥା କୁହନ୍ତୁ, ମେକ୍ସିକୋ, ଭାରତ, ଦକ୍ଷିଣ ଆଫ୍ରିକା, କୋରିଆ ଉପରେ ଯେସାକୁ ତେସା ଟାରିଫ ଲଗାଯିବ, ଏସବୁ କଥା ପ୍ରଭାବ କେତେ ପଡ଼ିବ ଏଇ ଦେଶଗୁଡ଼ିକ ଉପରେ?
ପ୍ରଭାବ ପଡିବ, ସେମାନଙ୍କର ଏକ୍ସପୋର୍ଟ କମିଯିବ। ଫର ଏକ୍ଜାମ୍ପଲ, ଆମେ ସପୋଜ ଭାରତ ଧରନ୍ତୁ 100 କୋଟିର ଏକ୍ସପୋର୍ଟ କରୁଛି ଆମେରିକାକୁ, ଯଦି ସେଠି ଟାରିଫ ଅଧିକ ଲାଗିଯାଏ, ତାହେଲେ ସେଇ ପ୍ରଡକ୍ଟ ଗୁଡାକ ଯୋଉ ଭାରତୀୟ ପ୍ରଡକ୍ଟ ଆମେରିକାନ ମାର୍କେଟକୁ ଯାଉଛି, ସେଠି ପହଞ୍ଚିଲେ ସେଟା କଷ୍ଟଲି ହେଇଯିବ। କଷ୍ଟଲି ହେଇଗଲେ ତା ବଦଳରେ ସେମାନେ ତାଙ୍କ ଦେଶରେ ଅନ୍ୟାନ୍ୟ ଶସ୍ତା ଜିନିଷ ଯାହା ଆଭେଲେବଲ ଥିବ, ତାକୁ କିଣିବାକୁ ଚେଷ୍ଟା କରିବେ। ତ ସେଥିରେ ଭାରତର ଏକ୍ସପୋର୍ଟ କମିଯିବ। ଭାରତ ତାର $100 ବିଲିୟନ ଏକ୍ସପୋର୍ଟ କରୁଛି, କମିକି 80 ବିଲିୟନ ହେଇଯିବ ବା ତାଠୁ କମ ହେଇଯିବ। ତେଣୁ ଯୋଉ କଣ୍ଟ୍ରି ସରପ୍ଲସ୍ ଟ୍ରେଡ୍ ଏନ୍ଜୟ କରୁଛି ଆମେରିକା ସହିତ, ସେମାନଙ୍କର ସରପ୍ଲସ୍ ଟ୍ରେଡ୍ ଟା ଧୀରେ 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 ଫେଜ୍ ଆଉଟ୍ ହେଇଯିବ ଏବଂ ସେଇ ବାଲାନ୍ସ ସେମାନେ ଆଣିବାକୁ ଚାହୁଁଛନ୍ତି, ଟ୍ରେଡ୍ ବାଲାନ୍ସ। ଯେ ଆମେରିକା ବର୍ତ୍ତମାନ ହୋଲ ୱାର୍ଲଡ ସାଙ୍ଗରେ ତାଙ୍କର ଯୋଉ ଟ୍ରେଡ୍ ଚାଲିଛି, $1.4 trillion deficit trade ଚାଲିଛି। ମାନେ ସବୁ କଣ୍ଟ୍ରି ତାଙ୍କ ଆମେରିକା ଏଗେନଷ୍ଟରେ ସରପ୍ଲସ୍ ଟ୍ରେଡ୍ ଏନ୍ଜୟ କରୁଛନ୍ତି। ତେଣୁ ସିଏ ଚାହୁଁଛନ୍ତି ସେ ଗ୍ୟାପକୁ କମେଇବା ପାଇଁ ଏବଂ ସେ ଗ୍ୟାପକୁ କମେଇକିରି ଆମେରିକାରେ ଜିନିଷ ପ୍ରଡ୍ୟୁସ କରିବା ପାଇଁ, ଆମେରିକାନ ଲୋକଙ୍କୁ କାମ ଦେବା ପାଇଁ, ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ସେଇ ଉଦ୍ଦେଶ୍ୟରେ ସେ ଟାରିଫ ଲଗାଉଛନ୍ତି।
ତା ସହିତ ସାର୍, ଆଉ ଗୋଟେ କଥା, ଯେଭଳି ଭାବେ ମଧ୍ୟ ସେ ନିଜ ଅଭିଭାଷଣରେ କହିଛନ୍ତି ଯେ ଆମେରିକା ଇଜ୍ ବ୍ୟାକ୍, ତା ସହିତ ଅସଲ ସମୟ ଆସିଛି, ଆମେରିକାର ଆରମ୍ଭ ହୋଇଯାଇଛି, ଏ ସବୁକୁ ନେଇ ସେ କ'ଣ କହିବାକୁ ଚାହୁଁଛନ୍ତି? ତାଙ୍କ ଉଦ୍ଦେଶ୍ୟକୁ ଯଦି ଆମେ ଦେଖିବା, ଆଗକୁ ଆଉ କ'ଣ ଅଧିକ ପଦକ୍ଷେପ ସେ ଗ୍ରହଣ କରିବାକୁ ଯାଉଛନ୍ତି, ତା ଉପରେ ମଧ୍ୟ ଟିକେ ପ୍ରଶ୍ନବାଚୀ ରହୁଛି, ନଜର ମଧ୍ୟ ସମସ୍ତଙ୍କର ରହୁଛି।
ବେସିକାଲି ସିଏ ଗୋଟେ ନ୍ୟାସନାଲିଷ୍ଟିକ ବା ପ୍ରୋଟେକ୍ସନିଷ୍ଟ ପଲିସି କରିବାକୁ ଚାହୁଁଛନ୍ତି, ଯୋଉଥିରେ କି ଆମେରିକାକୁ ଏବଂ ଆମେରିକା ବାସୀଙ୍କୁ କେତେ ଅଧିକ ବେନିଫିଟ ହେଇପାରିବ। ତେଣୁ ଯୋଉଟା କି ସବୁ ଦେଶର ସରକାର କରିବାକୁ ଚାହାନ୍ତି, ଖାଲି ଟ୍ରମ୍ପ ନୁହେଁ। କିନ୍ତୁ ସେ କହିବା କଥା ଯେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଯୋଉ ସବୁ ଥିଲା, ଯେମିତି ଜୋ ବାଇଡେନଙ୍କର, ତା ଆଗରୁ ଓବାମା, ତା ଆଗରୁ ବିଲ୍ କ୍ଲିଣ୍ଟନ, ସେ ସବୁ ସମୟରେ ସେମାନେ ଜାଣି ଶୁଣିକିରି ବିଭିନ୍ନ ପ୍ରକାର ବ୍ୟକ୍ତିଗତ ଫାଇଦା ପାଇବା ପାଇଁ ଇଲିଗାଲ ଇମିଗ୍ରାଣ୍ଟ ମାନଙ୍କୁ ଆଉ କ୍ରିମିନାଲ ଏଲିମେଣ୍ଟ ମାନଙ୍କୁ ତାଙ୍କ ଦେଶକୁ ଏଣ୍ଟ୍ରି କରେଇଛନ୍ତି ଏବଂ ତାଙ୍କ ଦେଶର ଟ୍ୟାକ୍ସ ବର୍ଡନ ବଢିଛି, ଟ୍ୟାକ୍ସ ପେୟରଙ୍କ ଉପରେ ନେଗେଟିଭ ପ୍ରଭାବ ଅଧିକ ପଡିଛି। ତେଣୁ ସେ କଥା କହିବାକୁ ଚାହୁଁଛନ୍ତି ଯେ ଆମେରିକାର ଯୋଉ ଫିସ୍କାଲ ଇମ୍ବାଲାନ୍ସ ହେଇଛି, ଆମେରିକାର ବର୍ତ୍ତମାନ ଟୋଟାଲ ଲୋନ ବା ଡେଟ୍ ବର୍ତ୍ତମାନ ପାଖାପାଖି $36-37 trillion। ଏତେ ବଡ ଋଣ ଏବଂ ଏତେ ବଡ ଋଣର ବର୍ଷକୁ ସୁଧ ପାଖାପାଖି ତାଙ୍କର ଧରନ୍ତୁ ବଜେଟ ଯଦି ତାଙ୍କର $6 to 7 trillion budget ଅଛି, ତା ଦେହରୁ 1 ଟ୍ରିଲିୟନ ଡଲାର ଖାଲି ସୁଧରେ ଯାଉଛି।
ହୁଁ ହୁଁ ହୁଁ
ସେ ଚାହୁଁଛନ୍ତି ସେ ଟ୍ୟାକ୍ସ ଯୋଉ ଡେଟ୍ ବର୍ଡନ ଅଛି, ଡେଟ୍ ବର୍ଡନ କମେଇବା ପାଇଁ। ଡେଟ୍ ଯେତେ କମିବ, ଋଣ ଉପରେ ଯୋଉ ସୁଧ ଅଛି ତାର ପରିମାଣ ମଧ୍ୟ କମିବ। ଋଣର ସୁଧ ଯେତେବେଳେ ପରିମାଣ କମିବ, ସେତେବେଳେ ତାଙ୍କୁ ତାଙ୍କର ବଜେଟର ଯୋଉ ରେଭିନ୍ୟୁ ଅଛି, ତାକୁ ଅନ୍ୟ ଆଡେ ଖର୍ଚ୍ଚ କରିବା ପାଇଁ ସୁବିଧା ସୁଯୋଗ ମିଳିବ।
ଓକେ, ଧନ୍ୟବାଦ ସାର୍। ବିସ୍ତୃତ ଭାବେ ଆପଣ ନିଜର ତଥ୍ୟ ମତ ରଖୁଥିଲେ ଏବଂ ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ। ଡକ୍ଟର ପ୍ରଶାନ୍ତ ସାହୁ ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।